ରିଲିଜ୍ ହେବ ଏମର୍ଜେନ୍ସି। ବଲିଉଡ କୁଇନଙ୍କ ଚର୍ଚ୍ଚିତ ଚଳଚ୍ଚିତ୍ର ଏମର୍ଜେନ୍ସି ଫିଲ୍ମର ପୋଷ୍ଟର ଜାରି କଲେ ମଣ୍ଡି ସାଂସଦ। 1975 ମସିହା 25 ଜୁନ୍ ମଧ୍ୟରାତ୍ରିରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଏହି ଘୋଷଣା ପରେ ଦେଶରେ ସବୁକିଛି ବଦଳି ଯାଇଥିଲା। ସ୍ୱାଧୀନ ଭାରତର ଏହା ସବୁଠାରୁ ଖରାପ ସମୟ ମଧ୍ୟରୁ ଗୋଟିଏ ଥିଲା। ଲୋକନାୟକ ଜୟପ୍ରକାଶ ନାରାୟଣ ଏହାକୁ ଇତିହାସର ଅନ୍ଧକାର ସମୟ ବୋଲି କହିଥିଲେ। ସାରା ଦେଶରେ ଲାଗୁ ହୋଇଥିବା ଜରୁରୀକାଳୀନ ପରିସ୍ଥିତିକୁ 50 ବର୍ଷ ପୂରିଛି। ତେବେ ଶୀଘ୍ର ପରଦାକୁ ଆସିବାକୁ ଯାଉଛି ଏହି ଜରୁରୀକାଳୀନ ପରିସ୍ଥିତି ଉପରେ ଆଧାରିତ ବଲିଉଡ କୁଇନଙ୍କ ଚର୍ଚ୍ଚିତ ଚଳଚ୍ଚିତ୍ର ଏମର୍ଜେନ୍ସି। ଫିଲ୍ମ ପରଦାକୁ ଆସିବାକୁ ସମସ୍ତ ପ୍ରସ୍ତୁତି ସରିଥିବା ନେଇ ନିଜ ସୋସିଆଲ ମିଡିଆରେ ପୋଷ୍ଟର ଜାରି କଲେ କୁଇନ୍ କଙ୍ଗନା ରାଣାୱତ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ରାଜନୈତିକ ଜୀବନୀ ଉପରେ ପର୍ଯ୍ୟବେସିତ ଚଳଚ୍ଚିତ୍ର ଏମର୍ଜେନ୍ସି, ଯାହାକୁ ଅତି ନିଖୁଣ ଭାବରେ ଦର୍ଶାଇଛନ୍ତି ମଣ୍ଡି ସାଂସଦ ତଥା ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ, ଯାହାର ଟ୍ରେଲର ରିଲିଜ୍ ହେବା ପରେ ଖୁବ୍ ଭଲ ପାଇବା ସାଉଣ୍ଡ ଥିଲା ଏମର୍ଜେନ୍ସିର ଏହି ଛୋଟ ଝଲକ, ଯାହାପରେ ଦର୍ଶକଙ୍କ ମଧ୍ୟରେ ଫିଲ୍ମଟିର ରିଲିଜ୍ ନେଇ ଉତ୍କଣ୍ଠା ଭରି ରହିଥିଲା। ତେବେ କଙ୍ଗନାଙ୍କ ଏହି ଆଗାମୀ ଚଳଚ୍ଚିତ୍ର ଏମର୍ଜେନ୍ସି ସେପ୍ଟେମ୍ବର 6ରେ ସିନେମା ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଛି, ଯାହାର ଏକ ନୂଆ ପୋଷ୍ଟର ଜାରି କରି ନିଜ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି କଙ୍ଗନା, ଯେଉଁଥିରେ ସେ ଲେଖିଛନ୍ତି, 50ତମ ବର୍ଷରେ ସ୍ୱାଧୀନ ଭାରତର ଅନ୍ଧକାର ଅଧ୍ୟାୟ ଆଗାମୀ ସେପ୍ଟେମ୍ବର 6ରେ ରିଲିଜ୍ ହେବାକୁ ଯାଉଛି। ଭାରତୀୟ ଗଣତନ୍ତ୍ର ଇତିହାସର ସବୁଠାରୁ ବିବାଦୀୟ ଅଧ୍ୟାୟର ଏହା ହେଉଛି ଏକ ବିସ୍ଫୋରକ କାହାଣୀ। ତେବେ ପୂର୍ବରୁ ମଧ୍ୟ ଏହା ଜୁନ୍ 14ରେ ରିଲିଜ୍ ହେବାକୁ ତାରିଖ ଧାର୍ଯ୍ୟ କରାଯାଇଥିଲା। ହେଲେ ନିର୍ବାଚନରେ କଙ୍ଗନାଙ୍କ ବ୍ୟସ୍ତତା ଯୋଗୁଁ ଏହାକୁ ଆଗାମୀ ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ଏବେ ହିମାଚଳ ପ୍ରଦେଶ ମଣ୍ଡିରୁ ବିଜେପି ସାଂସଦ ଭାବେ ନିର୍ବାଚିତ ହେବା ପରେ ତାଙ୍କର ବହୁ ପ୍ରତୀକ୍ଷିତ ରାଜନୈତିକ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। କଙ୍ଗନାଙ୍କ ଦ୍ୱାରା ନିର୍ଦ୍ଦେଶିତ ଓ ପ୍ରଯୋଜିତ ଫିଲ୍ମ ଏମର୍ଜେନ୍ସି ଭାରତର ଗଣତନ୍ତ୍ର ଇତିହାସର ଏକ ବିବାଦୀୟ ଅଧ୍ୟାୟ, ଯାହା ଚର୍ଚ୍ଚିତ ରାଜନୈତିକ ନେତ୍ରୀ ତଥା ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜୀବନର କିଛି ପୃଷ୍ଠା ଉପରେ ଆଧାରିତ, ଯେଉଁଥିରେ କଙ୍ଗନା ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ ନଜର ଆସିବେ। ଜି ଷ୍ଟୁଡିଓ ଓ ମଣିକର୍ଣ୍ଣିକା ଫିଲ୍ମ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ଏହି ଫିଲ୍ମରେ ଅନୁପମ ଖେର, ମହିମା ଚୌଧୁରୀ, ମିଲନ ସୋମନ, ଶ୍ରେୟସ ତାଲପଡ଼େ, ବିଶାଖ ନାୟର ଏବଂ ସ୍ୱର୍ଗତ ସତୀଶ କୌଶିକ ଇତ୍ୟାଦି ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ତେବେ ଏହା ସେପ୍ଟେମ୍ବର 6ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ସୂଚନା ଅନୁସାରେ ଜୁନ୍ 25 ତାରିଖରେ ହିଁ ସାରା ଦେଶରେ ଲାଗୁ ହୋଇଥିଲା ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସି, ଯାହାକୁ ନେଇ କଙ୍ଗନାଙ୍କ ଦ୍ୱାରା ଅଭିନୀତ ଏହି ଫିଲ୍ମ ଏମର୍ଜେନ୍ସି। 1975 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସୁପାରିଶ କ୍ରମେ ତତ୍କାଳୀନ ରାଷ୍ଟ୍ରପତି ଫରିକୁଦ୍ଦିନ ଅଲ୍ଲୀ ମହମ୍ମଦ ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ, ଯେଉଁଥିରେ ରାତାରାତି ଲୋକଙ୍କ ସମ୍ବିଧାନ ଅଧିକାର ଉପରେ ଅଙ୍କୁଶ ଲଗାଯାଇଥିଲା। Bureau report, ରାଇଜିଙ୍ଗ Odisha.